ଆଜି ବି ଚାଲିପାରିଲାନି ବିଧାନସଭା। କାଲି 8 ମିନିଟ୍ ଚାଲିଥିଲା, ଆଜି ମାତ୍ର 15 ମିନିଟ୍ ଚାଲିଲା। ଆଜି ପ୍ରଥମାର୍ଦ୍ଧରେ ବିରୋଧୀ ଦଳ ସାର ସଙ୍କଟ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲେ। ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଉ ପୁଣି ଥରେ ଦ୍ୱିତୀୟାର୍ଦ୍ଧରେ ଗୃହ କାର୍ଯ୍ୟ ଆରମ୍ଭରୁ ବିଜେଡି ନାରାବାଜି କରିଥିଲା। ସାର ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ନାରାବାଜି କରିଥିଲେ ବିଜେଡି ବିଧାୟକ। ପୋଷ୍ଟର ଦେଖାଇ ନାରାବାଜି କରିଥିଲେ। ବିଧାନସଭାରେ ଶୃଙ୍ଖଳା ରଖି ହାଉସ୍ ଅର୍ଡର ରଖିବାକୁ ବିଜେଡି ବିଧାୟକଙ୍କୁ ନିବେଦନ କରିଥିଲେ ବାଚସ୍ପତି। ତା ସତ୍ତ୍ୱେ ବିରୋଧୀ ସଦସ୍ୟ ନ ଶୁଣିବାରୁ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ବିଧାନସଭା ନ ଚାଲିବା ପ୍ରସଙ୍ଗରେ ବିଜେପି ପ୍ରତିକ୍ରିୟା ରଖିଛି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀ ବିଧାନସଭା ଚଲେଇ ଦେଉନଥିବା ଶାସକ ଦଳ ଏ ଭିତରେ ଅଭିଯୋଗ କରିଛି। ସାର ପ୍ରସଙ୍ଗ ଉଠାଇ ଗୃହରେ ମଧ୍ୟଭାଗରେ ନାରାବାଜି କରିଥିଲେ ବିରୋଧୀ ଦଳର ସଦସ୍ୟମାନେ। ଆଉ ବାଚସ୍ପତି କିଛି କରିପାରିନଥିଲେ ସେ ସମୟରେ ବା ଗୃହକୁ ସ୍ୱାଭାବିକ କରିପାରିନଥିଲେ। ବାଧ୍ୟ ହୋଇକି ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଅପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ କରିକିରି ବିଧାନସଭା ଚଲେଇ ନଦେବାର ପ୍ରକୃତି ଗତ ବର୍ଷେ 3 ମାସ ହେଲା ବିଜୁ ଜନତା ଦଳରେ ସେଇଟା ଡେଭଲପ କରିଛି। ତେଣୁ ଏବେ ଆଜି ଆପଣ ଦେଖୁଥିବେ, 3 ଦିନ ହେଲା କ'ଣ କହୁଛନ୍ତି ଯେ ଚାଷୀ ମାରଣ ନୀତି, ଚାଷୀଙ୍କ ସାର ଖାଇଲା କିଏ, ଏଇ ଯୋଉ କଥା କହୁଛନ୍ତି। ଗତ ସରକାରରେ 13,50,000 ଚାଷୀ ପଞ୍ଜୀକୃତ ହେଇଥିଲେ। ଆମ ସରକାର ଯେତେବେଳେ ଇନପୁଟ ଆସିଷ୍ଟାନ୍ସ ଦେଲେ, ତାପରେ ବର୍ତ୍ତମାନ ପାଖାପାଖି 18 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ ହେଲେଣି। 5 ଲକ୍ଷ ଚାଷୀ ଯେଠି ବଢିଲେ, ଚାଷୀ ମାରଣ କେମିତି ହେଲା? ଏମାନେ ଏତେ ବରିଷ୍ଠ ନେତା, ଏତେ ସିନିୟର ଲେଜିସ୍ଲେଟର ମାନେ ଏଗୁଡ଼ା ସବୁ ମିଥ୍ୟା ତଥ୍ୟ ଦେଇକିରି ବିଧାନସଭାକୁ ବନ୍ଦ କରୁଛନ୍ତି। ଚାଷୀଙ୍କ ସଂଖ୍ୟା ଯଦି 25% ବଢିଲା, ଚାଷୀ ଯଦି 25% ଚାଷୀ ଯଦି ଆକର୍ଷିତ ହେଇକି ଚାଷ କଲେ, ତେଣୁ ଚାଷୀ ମାରଣ ନୀତି। ତେଣୁ ସାର ଗୋଟେ ପ୍ରସଙ୍ଗ କରୁଛନ୍ତି। ସାର ପ୍ରସଙ୍ଗରେ ସାର କଳାବଜାରୀ ହେବାଟା କ'ଣ? ଯେତେ ପର୍ଯ୍ୟନ୍ତ ବଜାର ଅଛି, ଯେତେ ପର୍ଯ୍ୟନ୍ତ କଳାବଜାରୀ ଅଛନ୍ତି, ସେମାନେ ସାର କଳାବଜାରୀ କରିବେ। ତାକୁ କି ପ୍ରକାର ଭାବରେ ସରକାର ତାକୁ କେମିତି ଭାବରେ କାଉଣ୍ଟର କରୁଛନ୍ତି, ସରକାର କି ପ୍ରକାର ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ଦେଖିବାର କଥା। କେତେ ସାର, 10 ଲକ୍ଷ ମେଟ୍ରିକ ଟନ୍ ସାର ଆସିଲା ଏବଂ ସବୁ ଚାଷୀ ପାଇଛନ୍ତି। ଇଏ ଆଙ୍କର ଗୋଟେ ଆଗରୁ ଗୋଟେ ନେରେଟିଭ ତିଆରି କରିକିରି କୋଉ ପ୍ୟାକ୍ସ ଆଗରେ ସବୁ ଜୁତା ରଖିକିରି, ସେଠି ଇଏ ଯୋଉ ଆଧାର କାର୍ଡ ରଖିକିରି ଯୋଉ ସବୁ ନାଟକବାଜି କରୁଛନ୍ତି, କିନ୍ତୁ ରେଜଲ୍ଟ ଦେଖିବେ ନା।